ଉଦଯାପିତ ହେଲା ପଞ୍ଚଦିବସୀୟ ପ୍ରବୀଣ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ। ଶେଷ ହେଲା ଆଜି ମହାବୀର ସ୍ପୋର୍ଟିଂ କ୍ଲବ ପାଳଦା ଆନୁକୂଲ୍ୟରେ ହେଉଥିବା ଟେନିସ୍ କ୍ରିକେଟ ଟୁର୍ନାମେଣ୍ଟ। ଏହି ଟୁର୍ନାମେଣ୍ଟରେ 16 ଗୋଟି ଟିମ୍ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ନିଶ୍ଚିନ୍ତ ଶାସନ ଏବଂ ପାଣିମାଣ୍ଡ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ମ୍ୟାଚ୍ରେ ପାଣିମାଣ୍ଡ 5 ରନ୍ରେ ନିଶ୍ଚିତ ଶାସନକୁ ହରାଇ ବିଜୟୀ ହାସଲ କରିଥିଲା। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଳାସ କୁମାର ଭୋଇ, ମୁଖ୍ୟ ବକ୍ତା ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ପାଳଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚିନ୍ମୟୀ ବେହେରା, ସମିତି ସଭ୍ୟ ସୌଭାଗ୍ୟ ଲକ୍ଷ୍ମୀ ମଲ୍ଲିକ, ନେମାଳ ସମିତି ସଭ୍ୟ ବିଶେନ୍ଦୁ ମହାରଣା, ସମାଜସେବୀ ବିଶ୍ୱଜିତ ପରିଡ଼ା ଯୋଗ ଦେଇଥିଲେ। ଏହି ଖେଳକୁ କ୍ଲବର ସମସ୍ତ ସଦସ୍ୟ ପରିଚାଳନା କରୁଥିଲେ। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।